ତ ବର୍ତ୍ତମାନ ସମୟରେ ନକଲି ଜବ୍ କାର୍ଡ଼ ବର୍ତ୍ତମାନ କଟିବ। ତ ଆପଣମାନଙ୍କ ପାଖରେ ଯେଉଁ ଜବ୍ କାର୍ଡ଼ଟି ଅଛି, ତ ଆପଣମାନେ ଏଇ ଜବ୍ କାର୍ଡ଼ଟି ଆପଣମାନଙ୍କର ନକଲି କିମ୍ବା ଠିକ୍ ଅସଲି ଅଛି, ତ ଆପଣମାନେ ଜାଣିବେ କେମିତି? ସରକାର କେଉଁମାନଙ୍କର ବର୍ତ୍ତମାନ ସମୟରେ ଜବ୍ କାର୍ଡ଼ କାଟିବା ପାଇଁ ଯାଉଛନ୍ତି ନା କାଟିଦେବେ? ଯଦି ଜବ୍ କାର୍ଡ଼ ଆପଣମାନଙ୍କ ପାଖରେ ଅଛି, ତେବେ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ, ସବୁକିଛି ଡିଟେଲ୍ସ ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ ସରକାର ବିଭିନ୍ନ ସମୟରେ ଚାଷୀମାନେ ଯେମିତି ବର୍ତ୍ତମାନ ସମୟରେ ନକଲି ଚାଷୀମାନେ ଠାବ କରାଯାଉଛି, ସେମିତି ପିଏମ୍ କିଷାନରେ ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତେବେ ଯାଇକି ଆପଣମାନେ ପ୍ରତ୍ୟେକ ସରକାରୀ ଯୋଜନାରେ ଲାଭ ପାଇବେ। ତେବେ ବର୍ତ୍ତମାନ ସମୟରେ ଯାହା ବି ଆସିକି ପହଞ୍ଚୁଛି, ଯାହାକି ସବୁଠାରୁ ବଡ଼ ଅପଡ଼େଟ୍ ଜବ୍ କାର୍ଡ଼ ଉପରେ, ତ ସମସ୍ତଙ୍କର ଜବ୍ କାର୍ଡ଼ ଅଛି। ଜବ୍ କାର୍ଡ଼ ନହେଲେ ଆପଣମାନେ ପିଏମ୍ ଆବାସ ଯୋଜନା ପାଇବେନି। ତେଣୁକରି ଆପଣଙ୍କର ଯେଉଁ ଜବ୍ କାର୍ଡ଼ଟି ଅଛି, ତାହା ନକଲି କିମ୍ବା ଅସଲି ଅଛି, ତାହା ଜାଣିବେ କେମିତି? ସରକାର କ'ଣ ପାଇଁ ପୁଣି ପଦକ୍ଷେପ ନେଲେ, ତାପରେ ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି ତ କେଉଁମାନଙ୍କର ଜବ୍ କାର୍ଡ଼ ରହିବ ଆଉ କେଉଁମାନଙ୍କର ଜବ୍ କାର୍ଡ଼ ରହିବ ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଜବ୍ କାର୍ଡ଼ ଜାଲିଆତିରେ ଦେଶରେ ପ୍ରଥମ ସ୍ଥାନରେ ରହିଛି ବିହାର, ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ତ ଦେଖନ୍ତୁ, ଜବ୍ କାର୍ଡ଼ ବି ଜାଲିଆତି। ତ ଏଇ ଜାଲିଆତିକୁ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ବର୍ତ୍ତମାନ ସମୟରେ ଯାହା ବି ଅପଡ଼େଟ୍ ଆସିଲାଣି, ତ ଚାଷୀମାନେ, ନକଲି ଚାଷୀମାନଙ୍କୁ ଚିହ୍ନଟ କରାଯାଉଛି। ବର୍ତ୍ତମାନ ସମୟରେ ଯାହା ବାକି ଥିଲା ଜବ୍ କାର୍ଡ଼, ଯେମିତି ରାସନ କାର୍ଡ଼ରେ ମଧ୍ୟ ନକଲି ଯେଉଁମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଗଲାଣି। ତେବେ ବର୍ତ୍ତମାନ ସମୟରେ ବାକି ଥିଲା ଆମର ଜବ୍ କାର୍ଡ଼। ତ ଜବ୍ କାର୍ଡ଼ ବି ଲାଷ୍ଟକୁ ସେମାନେ ବି ନକଲି ଆରମ୍ଭ ହେଲାଣି। ତ ଯେଉଁମାନଙ୍କର ନକଲି ଅଛି, ଯେଉଁମାନଙ୍କ ଅସଲି ଅଛି, ଜାଣିବେ କେମିତି? କେଉଁମାନଙ୍କର କଟିବ ବର୍ତ୍ତମାନ ସମୟରେ, ମୁଁ ପୁରା ଅପଡ଼େଟ୍ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଜବ୍ କାର୍ଡ଼ ଜାଲିଆତିକୁ ନେଇକି ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସାରା ଦେଶରେ ନକଲି ଜବ୍ କାର୍ଡ଼ ହାତେଇବାରେ ଓଡ଼ିଶା ରହୁଛି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିହାର ପ୍ରଥମ ସ୍ଥାନରେ ରହିଛି। ମନେ ରଖନ୍ତୁ, ସରକାର ଯେଉଁ ଯୋଜନା ଗୁଡ଼ିକ ଚାଲୁଛି, ସବୁ ବର୍ତ୍ତମାନ ସମୟରେ ଭେରିଫିକେସନ୍ ହେଉଛି। ତ ଦେଖନ୍ତୁ, ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ଅଛି। ଜବ୍ କାର୍ଡ଼ ନହେଲେ ରାସନ କାର୍ଡ଼ଟି ଆପଣମାନେ ପାଇବା ଅସମ୍ଭବ ହେଇଯିବ, ବା ସରି, ଆପଣମାନଙ୍କର ଆବାସ ଘର ବି ମିଳିବା ଅସମ୍ଭବ ହେଇଯିବ। ତ ଦେଖନ୍ତୁ, ଦ୍ୱିତୀୟ ସ୍ଥାନରେ ବା ତୃତୀୟରେ ରହିଛି ଆସାମ ଏବଂ ଚତୁର୍ଥରେ ରହିଛି ଛତିଶଗଡ଼ ରହିଛି। ଓଡ଼ିଶାରେ 66 ଲକ୍ଷରୁ ଅଧିକ ଜବ୍ କାର୍ଡ଼ ପାଇଛନ୍ତି, ସେଥିରୁ 43 ଲକ୍ଷ ଆକ୍ଟିଭ୍ ଅଛନ୍ତି। ଦେଖନ୍ତୁ, ସେଥିମଧ୍ୟରୁ 43 ଲକ୍ଷ ଆକ୍ଟିଭ୍ ଅଛନ୍ତି। ସାଂସଦ ମାଳା ରାୟଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କମଳେଶ ପାସୱାନ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁଯାୟୀ 2022ରୁ 2025 ମଧ୍ୟରେ ସାରା ଦେଶରେ 11 ଲକ୍ଷରୁ ଅଧିକ ନକଲି ଜବ୍ କାର୍ଡ଼କୁ ବାତିଲ କରାଯାଇଛି। ତେବେ ଏଇ ଯେଉଁ ନକଲି ଜବ୍ କାର୍ଡ଼ କେମିତି ବାତିଲ କରାଯାଇଛି, ତ କେଉଁମାନେ ନକଲି ଜବ୍ କାର୍ଡ଼ ରହିଛି? ତ ଦେଖନ୍ତୁ, ବିଭିନ୍ନ କାରଣରୁ, ଯେପରିକି ନକଲି କାର୍ଡ଼, ନକଲି ହିତାଧିକାରୀ, ପଞ୍ଚାୟତରୁ କେଉଁମାନେ ହେଲେ ନା ପଞ୍ଚାୟତରୁ ସ୍ଥାୟୀ ଭାବେ ସ୍ଥାନାନ୍ତର ହୋଇଥିବା ପରିବାର ଏବଂ ମୃତ ବ୍ୟକ୍ତିଙ୍କ ନାମରେ ଥିବା ଯେଉଁ କାର୍ଡ଼ ଗୁଡ଼ିକୁ ବାତିଲ କରାଯାଇଥାଏ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଯେଉଁମାନେ ପଞ୍ଚାୟତରୁ ଅଛନ୍ତି, ଆଉ ଗୋଟେ ପଞ୍ଚାୟତକୁ ବା ସ୍ଥାନାନ୍ତର ହୋଇଛନ୍ତି, ସେଭଳି ପରିବାର, ଯେଉଁମାନଙ୍କର ମୃତ ବା ମରିଯାଇଛନ୍ତି, ସେମାନଙ୍କର ମଧ୍ୟ ଜବ୍ କାର୍ଡ଼ଟି ଅଛି, ତ ସେମାନଙ୍କର ମଧ୍ୟ ନିହାତି ଭାବରେ ଜବ୍ କାର୍ଡ଼ ବା ସେମାନଙ୍କର ମଧ୍ୟ ଏବେ ନକଲି ଭାବରେ ଚିହ୍ନଟ କରାଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନେ ଜବ୍ କାର୍ଡ଼ ଗୁଡ଼ିକ ଅଛି, ଯେଉଁ ଜବ୍ କାର୍ଡ଼ ଗୁଡ଼ିକ ନକଲି ରହିଯାଇଛନ୍ତି, ତ ଦେଖନ୍ତୁ, ଆପଣମାନଙ୍କ ଜବ୍ କାର୍ଡ଼ ଦେଖନ୍ତୁ ଆଗେ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି। ତ ଆପଣମାନେ କେମିତି ଚେକ୍ କରିବେ? ତ ତାର ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଅଲରେଡ଼ି ବନେଇ ଦେଇଥିଲି। ତ ଆପଣମାନେ ଯାଇକି ସାଇଟ୍ରେ ଯାଇକି ଦେଖିପାରିବେ, ପଣ୍ଡାକେ ଭିଡ଼ିଓରେ ମଧ୍ୟ ଅଛି। ତେବେ ଆପଣମାନେ ଯଦି ଚାହିଁବେ, ମୁଁ ପୁରା ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କୁ ବତାଇଦେବି, ଆପଣମାନେ କେମିତି ଚେକ୍ କରିପାରିବେ। ତ ଚେକ୍ କରିବାର ତ ଅନେକ ଭିଡ଼ିଓ ଅଛି, ତ ସେଥିପାଇଁ ସମୟ ମୁଁ ଆପଣମାନଙ୍କର ନଷ୍ଟ କରୁନି। ତେବେ ମନେ ରଖନ୍ତୁ, ଯଦି ଆପଣମାନଙ୍କ ଜବ୍ କାର୍ଡ଼ଟି ଅଛି, ତ ଏବେ ଦେଖନ୍ତୁ ଆପଣମାନଙ୍କର ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି। ତେବେ ଯେଉଁମାନଙ୍କର ନା ଏବେ ନକଲି ଯେଉଁ ରହିଲେ ଜବ୍ କାର୍ଡ଼, ତାଙ୍କର ଏଠି ମୁଁ ଆପଣମାନଙ୍କୁ କ୍ଲିୟର ଅପଡ଼େଟ୍ ଆପଣମାନଙ୍କୁ ବତାଇଦେଲି। ତ ସେଇମାନଙ୍କର ହିଁ ଆପଣମାନେ ଏବେ ବା ଜବ୍ କାର୍ଡ଼ ଗୁଡ଼ିକ କଟିବାର 100% ଚାନ୍ସ ରହୁଛି, କାରଣ ଜବ୍ କାର୍ଡ଼ ଗୁଡ଼ିକ ବର୍ତ୍ତମାନ ଭେରିଫିକେସନ୍ ଚାଲୁଛି, କେଉଁମାନଙ୍କ ଜବ୍ କାର୍ଡ଼ ରହିବ ଆଉ କେଉଁମାନଙ୍କର ଜବ୍ କାର୍ଡ଼ ରହିବ ନାହିଁ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତାଇଦେଲି। ଯଦି ଆଉ କିଛି ଜବ୍ କାର୍ଡ଼ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।